ଆଜି ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଦିନ, 10ଜୁନ 2026, ପ୍ରଧାନମନ୍ତ୍ରୀଙ୍କର ତୃତୀୟ ପାଳିର ଦ୍ୱିତୀୟ ବର୍ଷ ଆମେ ପୁରା କରିବା ପାଇଁ ଆମେ ଏଠି ଏକାଠି ହେଇଛନ୍ତି। ବିଗତ 12 ବର୍ଷ ଧରିକି ପ୍ରଧାନମନ୍ତ୍ରୀଜୀ ଦେଶର ସେବା କରି ଆସୁଛନ୍ତି, ଅଥକ ପରିଶ୍ରମ କରିକି, ଦିନ ରାତି ଏକ କରିକି ଦେଶର ଗରିବ, ମହିଳା, ଯୁବକ, କୃଷକମାନଙ୍କର କଲ୍ୟାଣ ହେଉ, ଦେଶର ସର୍ବାଙ୍ଗୀନ ବିକାଶ ହେଉ, ଏଇଟା ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ରହିଛି। ଆଜି ଆଉ ଏକ ଶୁଭ ମୁହୂର୍ତ୍ତ। ଏପର୍ଯ୍ୟନ୍ତ ଦେଶରେ ସର୍ବାଧିକ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ରହିକି ଲୋକଙ୍କୁ ସେବା କରିବାର, ଦେଶବାସୀଙ୍କ ପାଇଁ ସମର୍ପିତ ହେଇକି ସେବା କରିବାର ଆଜି ଗୋଟେ ମହତ୍ୱପୂର୍ଣ୍ଣ ତିଥି। ଏପର୍ଯ୍ୟନ୍ତ ଭାରତରେ ସର୍ବାଧିକ ସମୟ 4399 ଦିନ, ଏହି ସଂଖ୍ୟାଟି ହେଲା ଏପର୍ଯ୍ୟନ୍ତ ଭାରତରେ ସର୍ବାଧିକ ସମୟ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ରହୁଥିବା ସୌଭାଗ୍ୟ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଛି। ଏଇଟା ଆମ ପାଇଁ ଏକ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ବିଷୟ। ତା ସହ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ପ୍ରଧାନମନ୍ତ୍ରୀଙ୍କର ସାମାଜିକ ଜୀବନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ହିଁ ହେଇଛି। ଅନେକ ବର୍ଷ ପୂର୍ବେ ସିଏ ଅହମ୍ମଦାବାଦର ଶ୍ରୀ ଜଗନ୍ନାଥ ମନ୍ଦିରରୁ ହିଁ ତାଙ୍କର ସାମାଜିକ ଜୀବନକୁ ସମର୍ପିତ କରିଥିଲେ। ସେ ଯେବେ ବି ଓଡ଼ିଶା ଯିବାର ଅବସର ତାଙ୍କୁ ମିଳିଛି, ପ୍ରଧାନମନ୍ତ୍ରୀ ହେବା ପରେ, ତାର ଅନେକ ପୂର୍ବରୁ, ସେ କେବେ ବି ଏ ଅବସରକୁ ଛାଡ଼ି ନାହାନ୍ତି ମହାପ୍ରଭୁଙ୍କ ଶରଣକୁ ଯିବା ପାଇଁ, ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଆଜି ବି ଆମେ ସମସ୍ତେ ଏକାଠି ହେଇଛୁ, ତାଙ୍କର ଏ ଯେଉଁ ବିଶେଷ ସମର୍ପଣ ଅଛି ମହାପ୍ରଭୁଙ୍କ ପାଇଁ, ସେଇଟାକୁ ଆମେ ଆଉ ଥରେ ମନେ ପକାଇବା ପାଇଁ ମହାପ୍ରଭୁଙ୍କ ପାଖରେ ତାଙ୍କ ତରଫରୁ ଆମେ ଆସିଛୁ। ଓଡ଼ିଆ ଲୋକମାନେ ଏକାଠି ହେଇଛୁ ତାଙ୍କୁ ସମର୍ପିତ କରିବା ପାଇଁ। ମହାପ୍ରଭୁଙ୍କ ଆଶୀର୍ବାଦ ଦେଶବାସୀଙ୍କ ଉପରେ ତ ଅଛି ହିଁ, ପ୍ରଧାନମନ୍ତ୍ରୀଙ୍କ ଉପରେ ରହୁ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶ ଆହୁରି ବିକଶିତ ହେଉ, 2047 ସୁଦ୍ଧା ଦେଶ ଆହୁରି ସମୃଦ୍ଧି ହେଉ, ଏଇଟା ମହାପ୍ରଭୁଙ୍କ ପାଖରେ କାମନା। ପ୍ରଧାନମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ, ତାଙ୍କ ନେତୃତ୍ୱ ଆହୁରି ଲମ୍ବା ସମୟ ଭାରତକୁ ସେବା କରିବାର ଅବସର ମିଳୁ।